ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଭିଲେଜ ଲାଇଫ୍ ସମ୍ବଲପୁରୀ ବ୍ଲଗ୍ସ ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍। ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏକା ଆପଣମାନଙ୍କର ଭିଡ଼ିଓ ଏଇଟା, ଆପଣମାନଙ୍କର ଲାଇକ୍ ଏକା ମୁଇଁ ଭିଡ଼ିଓଟା ନେଇକରି ବେଲେ ଛୁଆମାନକେ ମୋର ଅଛେ, ବଡ଼ ମାନଙ୍କୁ ମୋର ଜୁହାର।
ଭଲ ପାଇବା ଆଶୀର୍ବାଦ ସବୁ।
ମୋତେ ଆଶୀର୍ବାଦ କରୁନ୍, ମୁଇଁ ବହୁତ ଆଗକି ଯାଏସି। ସମସ୍ତଙ୍କ ବଡ଼ ମାନଙ୍କୁ ମୁଇଁ ବହୁତ ବହୁତ ଅନୁରୋଧ କରୁଛେଁ। ଆଉ ଆଜି ଆମେ ଷ୍ଟାର୍ଟ କର୍ମା CRPCMର ତାର ମାନେ ସେ କାଣା ତାର ଯୋଗ୍ୟତା। CRPCMର ନିଜର ଯୋଗ୍ୟତା ହେବାର ଅଛେ, ସେ ନିଜର ଗାଁରେ ହେଇଥିବା, ତାର ମାନେ ସେ ଗାଁର ବାସିନ୍ଦା ହେଇଥିବା, ସେ ଯେ ତାର ମାନେ ଯେନ୍ ରେଜିଷ୍ଟାର ରହେବା, ଆଉ ସେ SHG member ବି ଥିବା। SHG member ନିଥିଲେ ତାର ମାନେ CRPCMରେ ଫର୍ମ ପକେଇ ନି ପାରେ। ଆଉ ସେ ଓଡ଼ିଆ ଲେଖି ପଢ଼ି ଜାଣୁଥିବା ଯେ ନିଜର ଭାଷାରେ, ତାର ମାନେ ଯେନ୍ ଜାଗାରେ ରହୁଥିବା ସେନର ଭାଷାରେ ସେମାନକେ ବୁଝେଇ ସୁଝେଇ ପାରୁଥିବା, ଆଉ ତାଙ୍କର ଘରର ସ୍ୱୀକୃତି ଥିବା, ଆଉ ନିଜେ ବି ତାର ମାନେ ଇଚ୍ଛା ଶକ୍ତି ଥିବା। ଇଚ୍ଛା ଶକ୍ତି ନେଇଥିଲେ କେନ୍ସି କାମ କି କରି ନି ପାରେ। ତାର ଇଚ୍ଛା ଶକ୍ତି ଥିବା ଆର୍ ସେ ସମସ୍ତଙ୍କର ସାଙ୍ଗେ ମିଶି ପାରୁଥିବା, ତାମାନେ ସମସ୍ତଙ୍କର ସାଙ୍ଗେ ଏନ୍ତା ତାର ମାନେ ରିସ୍ମି ଟାଇପ୍ର ନି, ଟିକେ ଭଲ୍ କରି ବୁଝାସୁଝା କରିପାରୁଥିବା। ତାପରେ ତାର ଯୋଗ୍ୟତା କଥା କହୁଛେ ମୁଇଁ। ଏବେ ଆଜିକାଲି ଆଉ କିଏ କମ୍ ପଢ଼ାପଢ଼ି ନି ନ। ମୁଁ ଏଥିଲାଗି କହୁଛେ, ଆପଣମାନେ ସପ୍ତମ ପଢ଼ୁନ୍ କି ଯେତେ ବି ପଢ଼ିଥାଉନ୍, ହେଲେ ଭଲ୍ କରି ଯୋଗ ତାର ମାନେ ଗଣିତ ଉପରେ ଟିକେ ନଲେଜ୍ ଥିବା, ଆଉ ଭଲ୍ କରି ତାର ମାନେ ଓଡ଼ିଆ ଲେଖା ପଢ଼ା ସବୁ କରିପାରୁଥିବା, ଯେନ୍ତା SHGର ସବୁ ଟୋଟାଲ୍ ଖାତା ପତ୍ର ଯେନ୍ତା ମାନେ ସେ ଲେଖିପାରୁଥିବା। ଆଜିକାଲି ଆଉ କେ ହେନ୍ତା ପଢ଼ା ତାର ମାନେ ଅତି ତାର ମାନେ ସେ ଆଗକୁ ଯେନ୍ତା ଅଶିକ୍ଷିତ ଥିଲେ ହେନ୍ତା ତ ନିନ। ଏବେ ମେଟ୍ରିକ୍ ପାସ୍ ହେଲେ ନେଇଯାଉଛନ୍, 7 ପାସ୍ ନା ହେଲେ ତାର ଯୋଗ୍ୟତା ଅଛି 7 ପାସ୍। ତାପରେ ତାକେ ବୟସ ହେବାର କଥା 18ରୁ ଉପର। 18ରୁ ଉପର ହେଲେ ସେ CRPCMରେ ପକେଇ ପାରୁଥିବା। ଆଉ ତାର ନିଜର ଆଗ୍ରହ ଥିବା ପୁରା। ଏଇଟା ହେଉଛି 1 ନମ୍ବର ପଏଣ୍ଟରେ ତାର ଆଗ୍ରହ ଥିବାର କଥା ଯେ ଏବେ ଯଦି କେନ୍କେ ଟ୍ରେନିଂ ପଚରାଲେ ବେଲେ ସେ ଟ୍ରେନିଂକେ ଯାଇପାରୁଥିବା। ଆଉ ସେ ତାର ମାନେ ନିଜର ଘରର ସ୍ୱୀକୃତି କେ ଦେଖିକରି ତାର ମାନେ ନିଜ ଘରର ଲୋକ ସ୍ୱୀକୃତି ଦେଇପାରିବେ ତାକେ ଯେ ସେ ବାହାରକେ ଟ୍ରେନିଂ ଯାଇପାରବା। କେନ୍ଟା ଗୋଟେ ତାମାନେ ଶିଖବାର୍ ଲାଗି ତାକେ ପଢ଼ବା ବେଲେ ବି ସେ ବାହାରକେ ଯାଇକରି ସେ ଟ୍ରେନିଂଟା କରି ଆସିକରି ଗ୍ରୁପ୍ ବାଲେ ସମସ୍ତଙ୍କୁ କହିପାରୁଥିବା। ଆଉ ସେ ତାର ମାନେ ଏବେ କାଣା ହଉଛି ଆମଟା, ଏଇଟା ଖାଲି ଗାଁ ଭିତରେ ନିନ, ଏଇଟା ବାହାରକେ ବି ତାର ମାନେ ବ୍ଲକ୍କେ କେତେବେଲେ ଡାକୁଛନ୍, କେତେବେଲେ ମିଟିଂ ଯିବେ, କେତେବେଲେ ପଞ୍ଚାୟତରୁ ବାହାରକେ ବି ଯାଇକରି ସେ କାମ କରିପାରୁଥିବା। ଏଇଟା ହଉଛି ଆମର CRPCMର ଯୋଗ୍ୟତା। ଆଉ ଆଜି ଲାଗି ଏତିକି ରଖୁଛେ। କାଲି ଭିଡ଼ିଓ ଫେର ଆପଣମାନଙ୍କୁ CRPCMର ଆଉ ଗୋଟେ ତାପରେ ନେକ୍ସଟ ନେଇକରି ଆସମି। CRPCM ତାର ମାନେ ଫାଷ୍ଟ ସେ କାଣା, ତାର ମାନେ ତାର SHG ଉପରେ ସେ କାଣା କରବା, SHGର ଫାଷ୍ଟ ଲେଭେଲଟା କାଣା, SHGର ଖାତା କେନ୍ତା ଲେଖବା, ମୁଇଁ ଆପଣମାନଙ୍କୁ କାଲି ଥିବା ବାବଦରେ ବତାମି। ଆଜି ଲାଗି ଏତିକି ରଖୁଛେ ଫ୍ରେଣ୍ଡସ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ଟାଇମ୍ ମୋର ଭିଡ଼ିଓରେ ଦେବା ଲାଗି। ସର୍ଟ ଭିଡ଼ିଓ ମାନେ ଆଜିକାଲି କରମି, ଆଉ ଏବେ ବହୁତ ଲଙ୍ଗ ହେଲେ ଆପଣମାନେ ବୁଝି ନି ପାରବାର ଭଲ କରି। ସେଥିଲାଗି ଫାଷ୍ଟ ସର୍ଟ ଭିଡ଼ିଓ କରୁଛେ CRPCMର ଯୋଗ୍ୟତା, ତାପରେ ସେ ଫର୍ମ ପକାଲା ପରେ କେନ୍ତା କରି ସେ SHGର କାମ କରିପାରବା, ତାପରେ ଉପରେ ମୁଇଁ କାଲକେ ଭିଡ଼ିଓ ନେଇକରି ଆସିମି। ଆଜି ଲାଗି ଏତିକି ରହୁଛେ ଫ୍ରେଣ୍ଡସ୍। ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ସେୟାର ବି କରିଦଉନ୍ ଆମକୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ। ଠିକ୍ ଅଛି, ବାଏ ବାଏ।